ଗିରଫ ହେଲେ ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଗିରଫ ହୋଇଛନ୍ତି ନିବେଦିତା ମ୍ୟାଡାମ। ଠିକାଦାରଙ୍କଠାରୁ ପାରାଦୀପ ଇଲିଶି, ବାଳକାଟି ମଟନ, ଦୟାନଦୀର ଛଟା ଚିଙ୍ଗୁଡ଼ି ମାଗୁଥିବା ନିବେଦିତା ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିବେଦିତା ମ୍ୟାଡାମ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଠିକାଦାରମାନେ କହିଛନ୍ତି ଯେ ପୋହଳା ମାଛ ମ୍ୟାଡାମଙ୍କର ଭାରି ପ୍ରିୟ, ଦେଶୀ କଙ୍କଡ଼ା ଓ ବାଳକାଟି ମଟନ ଘରେ ପହଞ୍ଚିଗଲେ ବିଲ୍ ପାସ୍। ଠିକାଦାରମାନଙ୍କ ନିକଟରୁ ପିସି ତ ନେଉଥିଲେ, ତା ସହିତ ଭଲ କଞ୍ଚା ପରିବା ଘରେ ଦେବାକୁ ଠିକାଦାରମାନଙ୍କୁ କହୁଥିଲେ। ସେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କ ବିରୁଦ୍ଧରେ ମୁହଁ ଖୋଲିଥିଲେ ଠିକାଦାର। ଠିକାଦାରଙ୍କ ଅଭିଯୋଗ ମୁତାବକ ମ୍ୟାଡାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ। ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ଜିଦ୍ ଧରୁଥିଲେ। କଥା କଥାକେ ପିସି ମାଗୁଥିଲେ। ଅଭିଯୋଗ ମୁତାବକ କନ୍ତିଆ ପଞ୍ଚାୟତ କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ନିବେଦିତା। କିନ୍ତୁ 50,000 ଟଙ୍କା ନେବା ପରେ ମଧ୍ୟ ବିଲ୍ ପାସ୍ ନ କରି ବାକି ଟଙ୍କା ମାଗୁଥିଲେ। ଏଥିରେ ବିବ୍ରତ ହୋଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଠିକାଦାର। ଗତକାଲି 50,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଟ୍ରାପ୍ର ଶିକାର ହୋଇଥିଲେ ନିବେଦିତା। ସିଧାସଳଖ ଆମ ସହିତ ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ, ମୋ ବରିଷ୍ଠ ସହଯୋଗୀ ଯୋଡ଼ି ହେଇଛନ୍ତି। ନିରଦଙ୍କ ପାଖକୁ ଯିବା। ନିରଦ, ଇଏ ମ୍ୟାଡାମଙ୍କର ସଉକ ଯଦି କୁହାଯାଇପାରିବ ବିଭିନ୍ନ ପ୍ରକାର ଦେଶୀ ମାଛ ଏବଂ ମଟନ ଖାଇବାର, ଯେଭଳି ଭାବରେ ପଇସା ବି ନେଉଥିଲେ, କଞ୍ଚା ପରିବା ବି ନେଉଥିଲେ ଏବଂ ମନ ମୁତାବକ ଜିନିଷ ମଧ୍ୟ ମଗାଉଥିଲେ। ତେଣୁ ଶେଷରେ ତ ଧରା ପଡ଼ିଛନ୍ତି। କ'ଣ ଏ ବାବଦରେ ଅଧିକ ଖବର ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଶେଷ ଖବର ମିଳିଛି ଯେ ଏଇ ନିବେଦିତା ମହାନ୍ତିଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ହେବା ପରେ ତାଙ୍କୁ ଆଉ କିଛି ସମୟ ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେ ନିବେଦିତା ମହାନ୍ତି ଯିଏକି ଖଣ୍ଡଗିରି ଠାରେ ରହୁଥିଲେ, ଖଣ୍ଡଗିରି ବାରିରେ ରହୁଥିଲେ ଏବଂ ଗତକାଲି ଯେତେବେଳେ 50,000 ଟଙ୍କା ଜଣେ ଠିକାଦାରଙ୍କ ଠାରୁ ତାଙ୍କର ବିଲ୍ ପାସ୍ କରିବା ପାଇଁ ନେଉଥିଲେ, ସେତେବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ଯେଉଁ ମ୍ୟାଡ଼ାମଙ୍କର ମାଛ, ମଟନ, ଦେଶୀ ମଟନ ଏବଂ ଯେଉଁ ରହିଛି ପୋହଳା ମାଛ ଉପରେ ଭାରି ନଜର ରହୁଥିଲା ଏବଂ ବାଲି ଚିଙ୍ଗୁଡ଼ି, ଯେଉଁ କଙ୍କଡ଼ା, ୟା ଉପରେ ମଧ୍ୟ ନଜର ରହୁଥିଲା। ଏବଂ ଯେଉଁ ଠିକାଦାରମାନେ ଆସୁଥିଲେ ବିଲ୍ ପାସ୍ କରିବା ପାଇଁ, ତାଙ୍କୁ ଏଇସବୁ ଜିନିଷ ବରାଦ ଦେଉଥିଲେ। କେବଳ ସେ ଏକା ନେଉନଥିଲେ, ସେ ଗୋଟେ ଯେଉଁ ରହିଛି ଅଡ଼ିଓ ଆମ ହାତରେ ଲାଗିଛି, ସେ ଅଡ଼ିଓରେ ସେ ସିଧା କହୁଛନ୍ତି ଯେ ମୁଁ ନୁହେଁ, ମୋର ଉପରେ ମଧ୍ୟ ଦେବାକୁ ପଡ଼ିବ। ସେ ଉପରେ କିଏ? ତାଙ୍କ ଉପରେ ଯେଉଁ ଦେବାକୁ ପଡ଼ୁଛି ମାଛ କଙ୍କଡ଼ା, ଏବଂ ସେ ନିଜେ ମଧ୍ୟ ତାଙ୍କ ସ୍ୱାମୀଙ୍କ ପାଇଁ ଏ ମାଛ କଙ୍କଡ଼ା ମାଗୁଥିଲେ ବୋଲି ଠିକାଦାରମାନେ ଯାହା ଅଭିଯୋଗ କରିଛନ୍ତି। ଶ୍ରାବଣ ମାସରେ ମଧ୍ୟ ସେ ଆମିଷ ଖାଇବା ଛାଡ଼ି ନାହାନ୍ତି, ପୋହଳା ମାଛ ମଗେଇଛନ୍ତି ଡାକ୍ତରଙ୍କୁ ଯେତେବେଳେ ଠିକାଦାରଙ୍କୁ କହିଛନ୍ତି, ଏବଂ ଚିଙ୍ଗୁଡ଼ି ଯେଉଁ ରହିଛି ବାଲି ଚିଙ୍ଗୁଡ଼ି, ଦୟାନଦୀର ବାଲି ଚିଙ୍ଗୁଡ଼ି ଖାଇବା ପାଇଁ ମନ ବଳାଇଥିଲେ। ଏବଂ ପ୍ରତ୍ୟେକ ଠିକାଦାରଙ୍କର ଯେତେବେଳେ ବିଲ୍ ପାସ୍ କରିବା ପାଇଁ ଆବଶ୍ୟକ ପଡ଼ୁଥିଲା, ବାରି ପରିବା ଟିକେ ନେଇକି ଆସ ବୋଲି କହୁଥିଲେ। କାରଣ ବାରିରେ ଯେଉଁ ପରିବା ଚାଷ, ଜଟଣୀର ପ୍ରାୟ ଅଧିକାଂଶ ଅଞ୍ଚଳ, ବ୍ଲକ ଅଞ୍ଚଳରେ ଲୋକମାନେ ନିଜ ବାରିରେ ପରିବା ଚାଷ କରନ୍ତି। ସେ ପରିବା ଉପରେ ମଧ୍ୟ ଲୋଲୁପ ଦୃଷ୍ଟି ପଡ଼ିଥିଲା ମ୍ୟାଡ଼ାମଙ୍କର। କଞ୍ଚା ପରିବା ଟିକେ ବ୍ୟାଗଟେ ନେଇକି ଆସି ଘରେ ଦେଇଦେବ ବୋଲି ସେ ଠିକାଦାରମାନଙ୍କୁ କହୁଥିଲେ, ଯେଉଁ ଠିକାଦାରମାନେ ଅଭିଯୋଗ କରିଛନ୍ତି। କେବଳ ନିବେଦିତା ମହାନ୍ତି ଉତ୍କୋଚ ନେଉଥିଲେ ନା ତାଙ୍କ ଉପରେ ଯେଉଁମାନେ ଅଛନ୍ତି, ତଳେ ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ମଧ୍ୟ ଏଥିରେ ଭାଗିଦାର ଥିଲେ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବିଭାଗ ନଜର ରଖିବାର ଆବଶ୍ୟକତା ରହିଛି। ଆପଣ ଜାଣିଥିବେ, ଯିଏ ରହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ, ତାଙ୍କ ନିର୍ଦ୍ଦେଶରେ ଯଦି କେହି ଏଭଳି ପଇସା ନେଉଛନ୍ତି ତାଙ୍କୁ ସିଧାସଳଖ ଫୋନ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଓଡ଼ିଶାରେ ଚଢ଼ାଉ କରାଯାଉଛି।
ବିଲକୁଲ ନିରଦ, ଏବଂ ଇଏ ଯେଉଁ ତାଲିକା ଚଢ଼ାଉ ଭିଜିଲାନ୍ସ ହାତରେ ଧରା ପଡ଼ିବାର ଯେଉଁ ତାଲିକାରେ ସବୁଠୁ ମାତ୍ରାଧିକ ଅଛନ୍ତି ଇଞ୍ଜିନିୟର୍ସ ଏବଂ ସେଥିରେ ମହିଳା ମଧ୍ୟ ବର୍ତ୍ତମାନ ବାଦ ପଡ଼ୁନାହାନ୍ତି। ଏବଂ ଦେଖାଯାଉ, ଆପଣ ଯେଉଁ କଥା ପ୍ରଶ୍ନ ଉଠାଉଛନ୍ତି ଯେ ଏଙ୍କ ଉପର ଏବଂ ଏଙ୍କ ତଳେ କେଉଁମାନେ ଥିଲେ, ଯେଉଁମାନେ ୟାଙ୍କ ସହିତ ନିବେଦିତା ମହାନ୍ତିଙ୍କ ସହିତ ଭାଗିଦାରୀ ଥିଲା, ଏ ଦୁର୍ନୀତିରେ ତାଙ୍କର ମଧ୍ୟ ଭାଗିଦାରୀ ରହିଛି ଏବଂ ତାଙ୍କ ଉପରେ ଭିଜିଲାନ୍ସ ବିଭାଗର ନଜର ପଡ଼ୁଛି। ତ ବହୁତ ବହୁତ ଧନ୍ୟବାଦ, ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ଏ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ।